ସାବଧାନ, ଆଖି ବନ୍ଦ, ମେରୁଦଣ୍ଡ ସିଧା, ସ୍ଥିର ଶରୀର, ଶାନ୍ତ ବାତାବରଣ। ଗଙ୍ଗାଙ୍କର କୁଳୁକୁଳୁ ଶବ୍ଦ ଆମକୁ ଶୁଭୁଛି ଏଭଳିଆ ଭାବନା। ହିମାଳୟର ପବିତ୍ର ଛାୟା ଆମ ଉପରେ ପଡୁଛି ଏଭଳିଆ ଭାବନା। କେହି ଠିଆ ହେବେନି, ସମସ୍ତେ ବସିଯିବେ। ମହାକାଳ ଆସୁଛନ୍ତି ଅଳ୍ପ ସମୟ ପାଇଁ। ଯଦି କୌଣସି ପ୍ରକାର ବିଘ୍ନ ଘଟେ ମତେ କହିବେନି। ମହାକାଳ ହଉଛି ସିଏ ଯିଏ ସମସ୍ତ କାଳକୁ ନିଜ ହାତରେ ରଖି ଉଲଟପାଲଟ କରିବାର ସାମର୍ଥ୍ୟତା ରଖିଥାଏ। ମହାକାଳ ହଉଛନ୍ତି ସିଏ ଯିଏକି ତ୍ରିକାଳଦର୍ଶୀ ହେଇଥାନ୍ତି, ଆମର ଭୂତ, ଭବିଷ୍ୟତ ଏବଂ ବର୍ତ୍ତମାନର କଥା ଘଟଣାକୁ ଜାଣନ୍ତି ଏବଂ ତଦାନୁସାରେ ଆମକୁ ଜ୍ଞାନ, ପ୍ରେମ, ବୈଭବ, ଶ୍ରଦ୍ଧା ଇତ୍ୟାଦି ଯୋଗେଇଥାନ୍ତି। ମହାକାଳ ହଉଛନ୍ତି ସିଏ ଯିଏକି ସତ୍ୟକୁ ତ୍ରେତାରେ, ତ୍ରେତାକୁ ଦ୍ୱାପରେ, ଦ୍ୱାପରକୁ କଳିରେ ପରିବର୍ତ୍ତନ କରିଦିଅନ୍ତି। ତେଣୁକରି ମହାକାଳଙ୍କ ଆଗରେ କେହି ବି ଆଖି ଖୋଲିକି ଠିଆ ହେବେନି। ଏକଦମ ସାବଧାନ, ଶାନ୍ତ ଚିତ୍ତ। ଯେତେ ବିନମ୍ରତା ଆପଣ ଭିତରେ ଆସିପାରିବ, ଯେତେ ଶ୍ରଦ୍ଧା ଆସିବ, ସେତେ ଉତ୍ତମ। ଗଙ୍ଗାଙ୍କର କୁଳୁକୁଳୁ ଶବ୍ଦ ଆମ କର୍ଣ୍ଣପାତ କରୁଛି ଏଭଳିଆ ଭାବନା। ସାବଧାନ, ବିଲକୁଲ ପାଟି ଖୋଲିବେ ନାହିଁ, ଆଖି ଖୋଲିବେ ନାହିଁ, ଏକଦମ ସାବଧାନ, ଶାନ୍ତ ଚିତ୍ତ, ସ୍ଥିର ଶରୀର, ସ୍ଥିର ମନ, ବାତାବରଣ ଶାନ୍ତ। ପରମ ପୂଜ୍ୟ ବର୍ତ୍ତମାନ ଆଗମନ କରୁଛନ୍ତି, ସାବଧାନ ହେଇଯାଆନ୍ତୁ। ଆପଣମାନଙ୍କର ହୃଦୟରେ ବିରାଜିତ କରିବାକୁ ଯାଉଛନ୍ତି ପରମ ପୂଜ୍ୟ ଗୁରୁଦେବ ଭଗବାନ ମା ଗାୟତ୍ରୀ ଏବଂ ବନ୍ଦିନୀ ମାତାଜୀ। ବନ୍ଦେ ବୋଧମୟं ନିତ୍ୟं ଗୁରୁ ଶଙ୍କରରୂପିଣं यमाश्रितो हि वक्रोऽपि चन्द्रः सर्वत्र वन्द्यते। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुर्मिलितं येन तस्मै श्रीगुरवे नमः। नमोऽस्तु गुरवे तस्मै गायत्री रूपिणे सदा। यस्य वागमृतं हन्ति विषं संसारस्य मातृवत् लालयित्री च पितृवत् मार्गदर्शिकां नमस्ते गुरुसत्तायै श्रद्धा प्रज्ञायुता जया। ହେ ଗୁରୁଦେବ, ହେ ମୋର ପ୍ରାଣ ବଲ୍ଲଭ, ହେ ମାତାଜୀ, ହେ ମହାଶକ୍ତି ସ୍ନେହ ସଲିଳା କରୁଣାମୟୀ, ଆପଣଙ୍କୁ ଆମେ ଆହ୍ୱାନ କରୁଛୁ ମା। ହେ ଭଗବାନ, ହେ ଗୁରୁଦେବ, ଆପଣ ଆଧ୍ୟାତ୍ମିକ।
ଏବଂ ମାତା ରୂପରେ ଆସିଯାଆନ୍ତୁ ମା, ଏବଂ ଆପଣଙ୍କର କୋଳରେ ଆମକୁ କୋଳେଇ ନିଅନ୍ତୁ। ହେ ଗୁରୁଦେବ, ଆମର ଜୀବନ କାଳ ଭିତରେ ବାରମ୍ବାର ଆପଣ ଆସିଥାନ୍ତି। କେବେ ଶିକ୍ଷକ ରୂପରେ ଆସିକି ଆମକୁ ଶିକ୍ଷା ଦେଇଥାନ୍ତି, କେବେ ଡାକ୍ତର ଚିକିତ୍ସକ ରୂପରେ ଆସିକି ଆମକୁ ଚିକିତ୍ସା କରିଥାନ୍ତି। କିନ୍ତୁ ଆମେ ହିଁ ଅବୋଧ ବାଳକ ପ୍ରଭୁ, ଆପଣଙ୍କୁ ଚିହ୍ନିବାରେ ଆମେ ଅବହେଳା କରିଦେଇଛୁ। ହେ ଗୁରୁଦେବ, ସେଇଦିନ ଘନ ଘୋର ଅନ୍ଧକାର ଭିତରେ ଅଜସ୍ର ବର୍ଷାକାଳୀନ ସମୟରେ ମୁଁ ଛଟପଟ ହେଉଥିବା ସମୟରେ ଆପଣ ହିଁ ତ ଛତାଟିଏ ଆଣିକିରି ଟର୍ଚ୍ଚଟିଏ ଦେଖେଇଥିଲେ, ରାସ୍ତା ଦେଖେଇଥିଲେ ନା ପ୍ରଭୁ। ମୁଁ ହିଁ ଅବୋଧ ବାଳକ ପ୍ରଭୁ, ଭୁଲି ଯାଉଛି। ଆପଣଙ୍କର ବିଭିନ୍ନ ସମୟରେ ବିଭିନ୍ନ ରୂପରେ ଆସି ମୋତେ ସହଯୋଗ କରିଛନ୍ତି ପ୍ରଭୁ, କିନ୍ତୁ ମୁଁ ଅଜ୍ଞାନତା ବଶତଃ ଆପଣଙ୍କୁ ଚିହ୍ନିବାରେ ଅବହେଳା କରିଦେଇଛି ପ୍ରଭୁ। ଆପଣ ହିଁ ତ ମା ଏବଂ ବାପା ରୂପରେ ଘରେ ରହି ମୋର ଲାଳନ ପାଳନ କରୁଛନ୍ତି ନା। କିନ୍ତୁ ହେ ଗୁରୁଦେବ, ହେ ମହାକାଳ, ଅଜ୍ଞାନତାର ପାଦରେ ପଡ଼ିକିରି ଆପଣଙ୍କୁ ଚିହ୍ନିବାରେ ମୁଁ ଅବହେଳା କରିଦେଇଛି ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ହେ ଗୁରୁଦେବ, ଆଜି ଶ୍ରୀ ପଞ୍ଚମୀର ପବିତ୍ର ପାବନ ଅବସରରେ ଆପଣଙ୍କର ହାତକୁ ଧରି ଚାଲିବାର ପୁନଃ ଅବସର ମିଳିଛି ପ୍ରଭୁ। ଏଥର ଆମେ କଥା ଦଉଛୁ ପ୍ରଭୁ, ଆପଣଙ୍କର ଅଙ୍ଗୁଳିକୁ ଆମେ ଜୀବନ କାଳ ଭିତରେ କେବେ ଛାଡ଼ିବୁ ନାହିଁ। ହେ ଗୁରୁଦେବ, ହେ ମାତାଜୀ, ଶ୍ରଦ୍ଧା ଏବଂ ନିଷ୍ଠା ରୂପରେ ଆପଣ ଆସି ଅନୁରୂପ ବର୍ତ୍ତ ରୂପରେ ଆମର ହୃଦୟ ଭିତରେ ବିରାଜିତ କରନ୍ତୁ ପ୍ରଭୁ, ଆମକୁ ମାର୍ଗଦର୍ଶନ କରିବା ହୁଅନ୍ତୁ। ଧୀରେ ଧୀରେ ଆଖି ଖୋଲନ୍ତୁ ସମସ୍ତେ। ଦୁଇ ହାତକୁ ଏମିତି କରନ୍ତୁ, ମୋ ଆଡ଼କୁ ଦେଖନ୍ତୁ। ଦୁଇ ହାତକୁ ଏମିତି କରନ୍ତୁ, ଏମିତି ଦୁଇ ହାତକୁ ଏମିତି କରନ୍ତୁ। ଏଇ ଦୁଇଟା ବୃଦ୍ଧାଙ୍ଗୁଳିକୁ ସାମ୍ନାକୁ ଏମିତି ରଖିବେ। ମୁଁ ଯେମିତି କରୁଛି ସେମିତି କରନ୍ତୁ। ଏମିତି ନାଭି ପାଖରେ, ନାହି ପାଖରେ ଏମିତି ଲଗେଇକି ଏମିତି ରଖନ୍ତୁ। ମେରୁଦଣ୍ଡ ସିଧା ରହିବ, ମେରୁଦଣ୍ଡ ସିଧା। ଯେଉଁମାନେ ଦୀକ୍ଷା ନେଉଛନ୍ତି ସମସ୍ତେ, ଏବେ ବି ଯେଉଁମାନଙ୍କ ଅବସର ଅଛି, ଯେଉଁମାନେ ଚାହୁଁଛନ୍ତି ଦୀକ୍ଷା ନେବା ପାଇଁ, ସେମାନେ ବି ଏଭଳିଆ କରିପାରନ୍ତି। ମେରୁଦଣ୍ଡ ସିଧା। ଏଇ ଯୋଉ ବାଁ ଅଙ୍ଗୁଳିର ନଖରେ ପୂଜ୍ୟ ଗୁରୁଦେବ, ଡାହାଣ ଅଙ୍ଗୁଳିର ନଖରେ ବନ୍ଦନୀୟ ମାତାଜୀ ତାର ଚିତ୍ରକୁ ଦେଖିବେ। ଧୀରେ ଧୀରେ ଦେଖନ୍ତୁ, ସାବଧାନ। ବର୍ତ୍ତମାନ ପରମ ପୂଜ୍ୟ ଗୁରୁଦେବ ଆସିଛନ୍ତି, ଅନ୍ତରେ ବିରାଜିତ ଅଛନ୍ତି। ସିଏ ଆମ ସମସ୍ତଙ୍କୁ ଦୀକ୍ଷା ଦଉଛନ୍ତି। ଏଭଳିଆ ଭାବନା। ଦୀକ୍ଷାଧାରୀ ମାନେ ସମସ୍ତେ ଦୋହରାନ୍ତୁ ମନ୍ତ୍ରକୁ। ଦୀକ୍ଷାଧାରୀ ମାନେ ଉଚ୍ଚ ସ୍ୱରରେ ଦୋହରେଇବେ। କୁହନ୍ତୁ, ଓମ୍ ଭୂର୍ଭୁବଃ ସ୍ୱଃ ତତ୍ ସବିତୁଃ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ବର୍ତ୍ତମାନ ଗୁରୁଦେବଙ୍କର ସହିତ ଆମେ ସମସ୍ତେ ସସ୍ୱର ଉଚ୍ଚାରଣ କରିବା ଏବଂ ଭାବନା କରିବା, ହେ ଗୁରୁଦେବ, ଆପଣଙ୍କର ସ୍ୱରରେ ସ୍ୱର, ଆପଣଙ୍କର ତାଳରେ ତାଳ, ଆପଣଙ୍କର ପାଦରେ ପାଦ ମିଶେଇକିରି ଯୁଗ ନିର୍ମାଣର ସୁନ୍ଦର କାର୍ଯ୍ୟକ୍ରମରେ ଆମେ ବି ଗୁଣ୍ଡୁଚି ମୂଷା ଏବଂ ବାନର ଭାଲୁ ଭଳି ସାହାଯ୍ୟ କରିବୁ ପ୍ରଭୁ, ଏଭଳିଆ କଥା ଦଉଛୁ। ଏଭଳିଆ ପ୍ରାର୍ଥନା ପୂର୍ବକ ଗୁରୁଦେବଙ୍କ ସହିତ ସ୍ୱରରେ ସ୍ୱର ମିଶେଇକି ଗାୟତ୍ରୀ ମନ୍ତ୍ର, ଏଇ ମନ୍ତ୍ରକୁ ଉଚ୍ଚାରଣ କରିବା।
ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଦୁଇ ହାତ ପାପୁଲିକୁ ଏମିତି ଘଷି ଦିଅନ୍ତୁ, ଆଖିରେ ଲଗେଇ ଦିଅନ୍ତୁ, ଦୀର୍ଘ ନିଶ୍ୱାସ ନିଅନ୍ତୁ ଏବଂ ଧୀରେ ଧୀରେ ପ୍ରଥମେ ଗୁରୁଦେବ ଏବଂ ମାତାଜୀଙ୍କର ଚିତ୍ରକୁ ଦେଖନ୍ତୁ। ପ୍ରଥମ ଦୃଷ୍ଟି ସେଇଠି ପକାନ୍ତୁ।
ଆଖି ଖୋଲିକି ଧୀରେ ଧୀରେ ଦେଖନ୍ତୁ ଗୁରୁଦେବଙ୍କ ଚିତ୍ର, ମାତାଜୀଙ୍କ ଚିତ୍ରକୁ। କୁହନ୍ତୁ ଆଜିଠାରୁ, ଉଚ୍ଚ ସ୍ୱରରେ କହିବେ, ଆଜିଠାରୁ ଆମର ଗୁରୁ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଗୁରୁମାତା ଭଗବତୀ ଦେବୀ ଶର୍ମା ଆଚାର୍ଯ୍ୟ, ଇଷ୍ଟଦେବୀ ମା ଗାୟତ୍ରୀ, ଇଷ୍ଟ ମନ୍ତ୍ର ଗୁରୁ ମନ୍ତ୍ର ଗାୟତ୍ରୀ ମନ୍ତ୍ର।
ଓମ୍।
ସମସ୍ତେ କୁହନ୍ତୁ, ଆଜିଠାରୁ ଆପଣମାନଙ୍କର ଗୁରୁ କିଏ? କିଏ? ଗୁରୁଙ୍କର ନାଁ ଭୁଲିଗଲା ସାଙ୍ଗେ ସାଙ୍ଗେ? ଶ୍ରୀରାମ। ୟାର ନାହିଁ, ମୁଁ ନୁହଁ, ମୁଁ କେବଳ ମାଧ୍ୟମ ଥିଲି। ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଆଜିଠାରୁ ତୁମମାନଙ୍କର ଗୁରୁ କିଏ? ଠିକ। ଗୁରୁ ମା ହଉଛନ୍ତି ଭଗବତୀ ଦେବୀ, ଭଗବତୀ ଦେବୀ ମାତା, ଭଗବତୀ ଦେବୀ। ଗୁରୁ ମାତା କିଏ? ଆରାଧ୍ୟା ଦେବୀ କିଏ? ଗାୟତ୍ରୀ ମାତା। ଠିକ। ଆଜିଠୁ ନିୟମ ପ୍ରକାରେଣ ଏଇ ଯୋଉ ମାଛ ମାଂସ ଆଦି ଯୋଉ ଅପଦାର୍ଥକୁ ଆମେ ଛାଡ଼ି ଗାୟତ୍ରୀ ମନ୍ତ୍ର 3 ମାଳା ବା 15 ମିନିଟ ଦୈନିକ ନିଜ ସୁବିଧା ଅନୁସାରେ କରିବା। ଦୈନିକ କିଛି ଅଂଶଦାନ, ଟଙ୍କାଟିଏ ହଉ, ଚାଉଳ ମୁଠାଟେ ହଉ, ରଖିବା ସମାଜର କାମ ପାଇଁ। ଦୈନିକ କିଛି ସାହିତ୍ୟ, ଭଲ ସାହିତ୍ୟ ପାଠ କରିବା। ଯୋଉଠି ଯୋଉଠି ସେଇଭଳିଆ ସେବା କାମ ଆମକୁ ମିଳିବ, ଆମେ ଯାଇକି ନିଜେ ସ୍ୱତଃପ୍ରବୃତ୍ତ ଭାବରେ କରିବା। ଆପଣମାନଙ୍କର ଦୀକ୍ଷା କାର୍ଯ୍ୟ ବର୍ତ୍ତମାନ ସମ୍ପନ୍ନ ହେଇଛି। ଏତିକି ଦୀକ୍ଷାଧାରୀମାନେ ସମସ୍ତେ ଏପଟକୁ ଟିକେ ଆସିବେ, ଏଇଠି ମୁଣ୍ଡିଆ ମାରିକିରି ତିଲକ ନେଇକି ତାପରେ ଯିବେ। ସବୁଆଡ଼େ ବୁଲି ବୁଲିକି ଭିକ୍ଷାଚରଣ କରିବାର ବି ନୀତି ଅଛି, ଶେଷରେ ଆମେ କରିବା। ବର୍ତ୍ତମାନ ସମସ୍ତେ ଠିଆ ହେଇଯାଆନ୍ତୁ। ଭାବନା କରିବା ନିଜେ ଗୁରୁଦେବ, ତାଙ୍କୁ ଆମେ ମାନେ ମୁଣ୍ଡିଆ ମାରୁଛୁ ଆଉ ସିଏ ହିଁ ଆମକୁ ଆଶୀର୍ବାଦ ଦଉଛନ୍ତି, ବାକି କେବଳ ସମସ୍ତେ ମାଧ୍ୟମ।
ଓମ୍।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରିଃ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରିଃ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରିଃ। ହେଲା। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରିଃ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରିଃ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରିଃ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରିଃ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରିଃ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରିଃ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରିଃ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରିଃ। ଠିକ। ବର୍ତ୍ତମାନ ଯଜ୍ଞକୁଣ୍ଡ ସେପଟେ ଯାଇକି ବସି ପଡ଼ିବେ ଚାରିପଟେ। ଶେଷରେ ଭିକ୍ଷାଚରଣ ହବ, ଅର୍ଥାତ ନିଜ ଭିତରେ ଥିବା ଅହଙ୍କାରକୁ ନଷ୍ଟ କରିବା ପାଇଁ ବୁଲି ବୁଲି ଭିକ୍ଷା ମାଗିବା ଶେଷରେ ପୂର୍ଣ୍ଣାହୁତି ପରେ। ଯଜ୍ଞକୁଣ୍ଡ ଚାରିପଟେ ବସିଯାଆନ୍ତୁ।